ଗୋଟେପଟେ ଖୁସି ମିଳୁଥିବା ବେଳେ ଅନ୍ୟପଟେ ବଡ଼ ଝଟକା ଲାଗିଛି। କାହିଁକିନା ଦିଲ୍ଲୀ ନିର୍ବାଚନରେ ବିଜେପି ଏଥର ସରକାର ଗଢ଼ିବ ବୋଲି ସବୁ ଏକଜିଟ ପୋଲ ଆକଳନ କରିଛନ୍ତି, ଯାହାକୁ ନେଇ ବିଜେପି ମଧ୍ୟରେ ଖୁସିର ଲହରି ଖେଳିଯାଇଛି। ହେଲେ ଏହାରି ଭିତରେ ମୋଦିଙ୍କୁ ଲାଗିଛି ବଡ଼ ଝଟକା। ସହଯୋଗୀ ଦଳ ଟିଏମ୍‌ପି ମେଣ୍ଟ ଭାଙ୍ଗିବାକୁ ଧମକ ଦେଇଛନ୍ତି। ତେବେ ମେଣ୍ଟ ପୂର୍ବରୁ ଟିଏମ୍‌ପି ଦଳକୁ ଅନେକ ପ୍ରତିଶ୍ରୁତି ଦେଇଥିଲା ବିଜେପି, ହେଲେ ଏଯାଏଁ ପୂରଣ କରିନି। ଯଦି ଦିଆଯାଇଥିବା ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପୂରଣ ନ ହୁଏ, ତାହେଲେ ମେଣ୍ଟ ଭାଙ୍ଗିଦେବେ ବୋଲି ଧମକ ଦେଇଛନ୍ତି ଟିଏମ୍‌ପି ସୁପ୍ରିମୋ ପ୍ରଦ୍ୟୋତ କିଶୋର ମାଣିକ୍ୟ ଦେବବର୍ମା। ସୁରକ୍ଷା, ଜମି, ଶିକ୍ଷା, ପରିଚୟ ଏବଂ ସଂସ୍କୃତିର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଥିଲା ବିଜେପି। 2023 ବିଧାନସଭା ନିର୍ବାଚନରେ ଟିଏମ୍‌ପି ଏକାକୀ ଲଢ଼ିଥିଲା। ହେଲେ 2024 ଲୋକସଭା ନିର୍ବାଚନରେ ଏନ୍‌ଡିଏ ମେଣ୍ଟ ସହିତ ସାମିଲ ହୋଇ ନିର୍ବାଚନ ଲଢ଼ିଥିଲା ଟିଏମ୍‌ପି। ଆଉ ଆଶା ଥିଲା ଏମାନଙ୍କର ଦାବି ସରକାର ଶୁଣିବେ। ଏଥିପାଇଁ ବର୍ଷେ ଅପେକ୍ଷା କଲେଣି। ଆଉ ଅପେକ୍ଷା କରିପାରିବେ ନାହିଁ ବୋଲି ସିଧା ସିଧା ମନା କରିଦେଇଛନ୍ତି। ଯଦି ସାହାଯ୍ୟ କରିବାକୁ ଚାହୁଁନ, ତାହେଲେ ମନା କରିଦିଅ, ଆମ କଥା ଆମେ ବୁଝିବୁ ବୋଲି ଦଳର ନେତା ଏବଂ କର୍ମୀମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।